କଟକ ବିଦ୍ୟାଧରପୁର ସ୍ଥିତ ମଦ ଦୋକାନରେ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ କଟକ ଚାଉଳିଆଗଞ୍ଜ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। 15 ଜଣ ଅଗ୍ନିଶମ କର୍ମଚାରୀଙ୍କର 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇପାରିଥିଲା। ସକାଳେ ଚୋରି, ସନ୍ଧ୍ୟାରେ ଗିରଫ। ରାୟଗଡ଼ ପୋଲିସ ଏକ ଚୋରି ମାମଲାର ତଦନ୍ତ କରି 10 ଘଣ୍ଟା ଭିତରେ 2 ଜଣ ଚୋରଙ୍କୁ ଧରିବାରେ ସଫଳ ହୋଇଛି। ସେମାନଙ୍କ ପାଖରୁ 18 ଗ୍ରାମ ସୁନା, 84 ଗ୍ରାମ ରୂପା ଅଳଙ୍କାର ସମେତ 5ଟି ମୋବାଇଲ ଜବତ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ା ଥାନା ଏସ୍ଡିପିଓ।
ସନ୍ତୋଷ ଗୌଡ଼ ତାଙ୍କ ସପରିବାର ଶୋଇଥିବା ବେଳେ, କବାଟ ଖୋଲା କରିକି ଶୋଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଘରେ ପଶି ତାଙ୍କ ଘରେ ଥିବା ଗୋଟେ ଗୋଲ୍ଡ ଚେନ୍, 1 ପେୟାର ଇୟରିଂ, ଦୁଇଟି ମୋବାଇଲ ଚୋରି କରି ନେଇଥିବାର ରିପୋର୍ଟ ଆମ ଥାନାରେ ଆଜି ହେଇଥିଲା।
ବାଲେଶ୍ୱର ଜିଲ୍ଲା ରେମୁଣା ଗୋଲେଇସ୍ଥିତ ଏକ ଫାଇନାନ୍ସ କାର୍ଯ୍ୟାଳୟରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ନିଆଁ ଲାଗି କାର୍ଯ୍ୟାଳୟର ବହୁ ଗୁରୁତ୍ୱପୂର୍ଣ୍ଣ ଆସବାବପତ୍ର, ରେକର୍ଡପତ୍ର ଜଳିପୋଡ଼ି ପାଉଁଶ ହୋଇଛି। ଏଥିରେ କୌଣସି କର୍ମଚାରୀଙ୍କ କିଛି କ୍ଷତି ହୋଇନାହିଁ। କଟକ ବାଦାମବାଡ଼ି ନୂଆ ବସ୍ଷ୍ଟାଣ୍ଡରେ ଗଣ୍ଡଗୋଳ। ବସ୍ କଣ୍ଡକ୍ଟର ଓ ବସ୍ ଡ୍ରାଇଭରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଗାଡ଼ି ଯିବାକୁ ନେଇ ଉଭୟ ପରସ୍ପରକୁ ଆକ୍ରମଣ କରିଛନ୍ତି। ଘଟଣାସ୍ଥଳରେ ବାଦାମବାଡ଼ି ପୋଲିସ ପହଞ୍ଚି ଉଭୟ କଣ୍ଡକ୍ଟର ଏବଂ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି। ଖଲିକୋଟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ବିଳମ୍ବିତ ରାତ୍ରିରେ ଖଲିକୋଟ ବିଜେଡି ବିଧାୟିକା ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟଙ୍କ ଘରେ ବିଜେପି ସମର୍ଥକଙ୍କ ଭଙ୍ଗାରୁଜା ଅଭିଯୋଗ ହୋଇଛି। ଏହାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଛାନଭିନ୍ କରୁଛି। ବୌଦ୍ଧ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥର ବିଜେପି ସରକାରକୁ ଆସିଲେ ମୋଦିଙ୍କ ଗ୍ୟାରେଣ୍ଟି ଲାଗୁ ହେବ ବୋଲି ଜିଲ୍ଲା ବିଜେପି ସଭାପତି କହିଥିଲେ।
କେନ୍ଦ୍ର ସରକାରଙ୍କର ଉପଲବ୍ଧି ଏବଂ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାରା ଭାରତ, ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ ତାଙ୍କର ଯେଉଁ ଚିନ୍ତାଧାରା, ସେ ଯେଉଁ ଦେଇଛନ୍ତି ଆପଣଙ୍କୁ 15ଟି ପଏଣ୍ଟ ଭିତରେ, ବିନ୍ଦୁ ଭିତରେ ଦେଇଛନ୍ତି, 15ଟି ବିନ୍ଦୁର ଉପରେ କାର୍ଯ୍ୟକ୍ରମ ହେବ।
ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ସ୍ୱାଧୀନ ପ୍ରାର୍ଥୀ ସୁଜିତ ବଳବନ୍ତରାୟଙ୍କ ପ୍ରଚାର ଜୋରଦାର ହୋଇଛି। ବାଇକ୍ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ନେଇ ସହର ପରିକ୍ରମା କରି ଭୋଟ ଭିକ୍ଷା କରିଛନ୍ତି। ଜଟଣୀର ଜନସାଧାରଣଙ୍କ ପାଇଁ ସେ କିଛି କରିବା ପାଇଁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ୁଥିବା କହିଛନ୍ତି।
ମା ମାନେ ସେତିକି ସମର୍ଥନ ଦେଖୁଛନ୍ତି। ଆଉ ଏଥର ଜଟଣୀରେ ମୁଁ ପ୍ରଥମରୁ କହିଥିଲି, ଏଥର ଲଢ଼େଇ ହେବନି, ଜଟଣୀରେ ପ୍ରେମର ବାତାବରଣ ବହିବ। ଲଢ଼େଇ ହେବ ବିଧାନସଭା ଭିତରେ, ମୋ ଜଟଣୀ ମାଟି ପାଇଁ ଲଢ଼େଇ ହେବ। ମୋ ଜଟଣୀ ମାଟି 2024ରେ ଯୋଉଠି ପହଞ୍ଚିବା କଥା ପହଞ୍ଚିନି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ରାଜନୀତି ସରଗରମ। ବିଜେପି ଛାଡ଼ି ବିଜେଡିରେ ସାମିଲ ହେଲେ 3 ବରିଷ୍ଠ ନେତାଙ୍କ ସମେତ ଅନେକ ସମର୍ଥକ। ଏହି ଅବସରରେ ଏକ ବାଇକ୍ ରାଲିରେ ସହର ପରିକ୍ରମା କରିଥିଲେ ପ୍ରାର୍ଥୀ।
ଚାନ୍ଦବାଲି ଏନ୍ଏସି ଏବଂ ଭାଟପଡ଼ା ଏ ତିନୋଟି ଜାଗାରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବାକୁ ଯାଉଛି। ତେଣୁ ଆଜି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁ ନେତାମାନେ ସାମିଲ ହେଇଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ଲୋକମାନଙ୍କ ପାଇଁ କାମ କରିବାର ସୁଯୋଗ ଅଛି, ପ୍ରତିବଦ୍ଧତା ଅଛି। ଆଉ ମୋ ସହିତ ଜିଲ୍ଲାସ୍ତରୀୟ ଜିଲ୍ଲା ସାଧାରଣ ସମ୍ପାଦକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏମାନେ ଯୋଗ ଦେଇଛନ୍ତି।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି। ଭୋଟ ପରିଚାଳନା ପାଇଁ ସମସ୍ତ ପୋଲିଂ କର୍ମଚାରୀଙ୍କୁ ତାଲିମ ଦିଆଯାଇଛି। ତେବେ ଏହା ପୂର୍ବରୁ ସମ୍ପୃକ୍ତ ପୋଲିଂ କର୍ମଚାରୀମାନେ ପୋଷ୍ଟାଲ ଭୋଟ ମାଧ୍ୟମରେ ନିଜ ମତ ସାବ୍ୟସ୍ତ କରିଛନ୍ତି।
ଟ୍ରେନିଂ ସରିଲା। ଟ୍ରେନିଂ ସରିଲା ପରେ ପୋଷ୍ଟାଲ ବ୍ୟାଲେଟ୍ ପେପର ବ୍ୟବସ୍ଥା ହେଇଥିଲା। ପୋଷ୍ଟାଲ ବ୍ୟାଲେଟ୍ ପେପର ଆସିକିରି ଦେଲା ପରେ ବହୁତ ଖୁସି ଲାଗୁଛି ଯେ, କିନ୍ତୁ ଆଗ ପୋଷ୍ଟାଲ ବ୍ୟାଲେଟ୍ ପେପରରେ ଆମେ ରବର ଷ୍ଟାମ୍ପରେ ଷ୍ଟାମ୍ପିଂ କରୁଥିଲୁ, କିନ୍ତୁ ଏଥର ଟିକ୍ ମାର୍କ ହିସାବରେ ଦେଉଛୁ।
ଆମେ ଆସିଥିଲୁ ଆଜି ଭୋଟ ଦେବା ପାଇଁ, ଭଞ୍ଜନଗର ନିର୍ବାଚନର ଲୋକ ଯେହେତୁ ଆମେ, ଆଉ ଖୁସି ଲାଗୁଛି ଯେହେତୁ ଆଗେ କର୍ମଚାରୀ ହିସାବରେ ଭୋଟ ଦେଇପାରୁନଥିଲୁ, ଆଜି ନିଜର ସାବ୍ୟସ୍ତ କରିଥିବା ଯୋଗୁଁ ଖୁସି ଲାଗୁଛି।
ମୟୂରଭଞ୍ଜ ଜିଲ୍ଲା ଉଦଳା ବିଜେଡି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। କପ୍ତିପଦା ବ୍ଲକ ଜାମବଡ଼ି ପଞ୍ଚାୟତରେ 50ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତେବେ ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀନାଥ ସୋରେନଙ୍କ ଉପସ୍ଥିତିରେ କର୍ମୀମାନେ ଦଳରେ ସାମିଲ ହୋଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି ଆଦର୍ଶ ଏବଂ ବର୍ତ୍ତମାନ ଯେଉଁ ଦ୍ରୁତଗାମୀ ବିକାଶ, ଏ ବିକାଶରେ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଯେଉଁ ନବୀନ ଲହର ଚାଲିଛି, ସେ ଲହରରେ ସମସ୍ତେ ଆକର୍ଷିତ।
ଆମେ ସମସ୍ତେ ଉପଲବ୍ଧ କଲୁ ଯେ ବିଜେପି ଛାଡ଼ିକି ବିଜେଡ଼ିରେ ମିଶିବା କାହିଁକି ନା ବିଜେପିଠୁ ବିଜେଡ଼ିର ଭଲ କାମ ଦାମ ସବୁ ଭଲ ଦେଖି ସାରିଲୁ, ସେଇଥିପାଇଁ ଆମେ ବିଜେପି ଛାଡ଼ି ଏବେ ବିଜେଡ଼ିରେ ମିଶିବୁ।
କଂଗ୍ରେସରୁ ଇସ୍ତଫା ଦେଲେ ଯାଜପୁର ଜିଲ୍ଲାର ପୂର୍ବତନ ଯୁବ କଂଗ୍ରେସ ସଭାପତି। ଦଳୀୟ ଅବହେଳା ଯୋଗୁଁ କଂଗ୍ରେସରୁ ଇସ୍ତଫା ଦେଇଥିବା କହିଛନ୍ତି ସନ୍ତୋଷ ବେହେରା। ଏନେଇ ସ୍ଥାନୀୟ ମା ମଣ୍ଡପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସନ୍ତୋଷ।
ରାହୁଲ ଗାନ୍ଧୀ ଯେଉଁ ରକମ ଆହ୍ୱାନ ଦେଇଥିଲେ ଯେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ଯୁବକମାନଙ୍କୁ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦେବେ, କିନ୍ତୁ ତାର ଓଲଟା ହେଇଛି। ଯାଜପୁର ସାଂସଦ ପ୍ରାର୍ଥୀ ଯେଉଁ କଂଗ୍ରେସ ଦଳ କରିଛନ୍ତି, ସେ କଂଗ୍ରେସ ଦଳ ଦିନେ ନଥିଲେ, କଂଗ୍ରେସ କାର୍ଯ୍ୟକ୍ରମ ନଥିଲେ, ତାଙ୍କୁ ସାଂସଦ ପ୍ରାର୍ଥୀ ଦିଆହେଲା।
କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ବିଜେଡି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ। ମହାକାଳପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଅନେକ କର୍ମୀ ଅନ୍ୟ ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ବିଜୁ ଜନତା ଦଳରେ ବହୁ ବ୍ୟକ୍ତି ବିଭିନ୍ନ ଦଳରୁ, ବିଶେଷ କରି ବିଜେପି ଦଳରୁ ଆସି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ବହୁ ନେତୃବୃନ୍ଦ ଏବଂ ମହାକାଳପଡ଼ାର ପୂର୍ବତନ ଚେୟାରମ୍ୟାନ୍ ଟୁକୁଆ ସାମନ୍ତରାୟ ମଧ୍ୟ ଯୋଗ ଦେଇଛନ୍ତି।
ଭାରତୀୟ ଜନତା ପାର୍ଟି ଛାଡ଼ି ଆମେ ଆଜି ବିଧିବଦ୍ଧ ଭାବରେ ବିଜେଡ଼ି ବିଜୁ ଜନତା ଦଳରେ ପ୍ରାଥମିକ ସଭ୍ୟତା ଗ୍ରହଣ କଲୁ। ସମସ୍ତ ମୁରବୀ ଏବଂ ଯୁବକମାନେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜେଡ଼ିରେ ମିଶିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଧାନସଭା ମଣ୍ଡଳୀର ଉଲୁଣ୍ଡା କଲେଜ ପଡ଼ିଆରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ ସମାବେଶରେ ଯୋଗଦେଇ ପଦ୍ମରେ ଭୋଟ ଦେବାକୁ ଆହ୍ୱାନ ଦେଇଥିଲେ। ଏଥିରେ ବହୁ କର୍ମୀ ଓ ନେତା ଉପସ୍ଥିତ ରହିଥିଲେ।
विष्णुदेव साय बाबू को ऑनरेबल चीफ मिनिस्टर ऑफ छत्तीसगढ़ बहुत सुंदर प्रभाव पड़िଛି ଲୋକମାନଙ୍କର ଉପରେ, ଆଉ ଏଇଟା ଆମର ଦୁଇ ଜଣ ପାଇଁ ପ୍ରଚାର କରବାର ପାଇଁ ଆସିଥିଲେ।
ଆମ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଆସିକରି ସେ ନିଜେ ବି ବହୁତ ଖୁସି ହେଲେ ଯେ ଲୋକମାନେ ତାଙ୍କ ଏତେ ରେସ୍ପଣ୍ଡ କରୁଛନ୍ତି। ମୋଦିଜୀଙ୍କର ଯେନ୍ ଜନକଲ୍ୟାଣ ଯୋଜନା ମାନେ ରହୁଛେ, ଯେମିତିକି ଧାନର MSPଟା 2100 ନେଇକରି 3100।
ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଡମ୍ବରୁଧର ଉଲ୍ଲାକାଙ୍କ ଶେଷକୃତ୍ୟ ସମ୍ପନ୍ନ। ନିଜ ଜନ୍ମସ୍ଥାନ ରାୟଗଡ଼ା ଜିଲ୍ଲା ବାଙ୍କିଲି ଶ୍ମଶାନଠାରେ ରାଷ୍ଟ୍ରୀୟ ସମ୍ମାନ ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କ ଶେଷ ଦର୍ଶନ ପାଇଁ ବାଙ୍କିଲି ତଥା ଏହାର ଆଖପାଖ ଅଞ୍ଚଳରୁ ହଜାର ହଜାର ତାଙ୍କର ସମର୍ଥକଙ୍କ ଭିଡ଼ ଜମିଥିଲା। ଆଠଗଡ଼ ବିଜେଡି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପସ୍ଥିତିରେ 50ରୁ ଉର୍ଦ୍ଧ୍ୱ ଯୁବକ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହି ଯୁବକମାନେ ଦଳର ସଂଗଠନକୁ ଆହୁରି ସୁଦୃଢ଼ କରିବେ ବୋଲି କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଯେଉଁମାନେ ଯେତେ ଗଲେ କ'ଣ ମୋର ସେତିକି ସମ୍ପର୍କ ତାଙ୍କ ସହିତ, ଏତେ ବ୍ୟକ୍ତିଗତ ସମ୍ପର୍କ ଅଛି। ମୁହଁକୁ ମୁହଁ, ଆଖିକି ଆଖି ମିଶିଗଲେ କେବେ ଏପଟ ସେପଟ ହେବନି। ଆପଣମାନେ ନିଜେ ଦେଖୁଥିବେ ତାଙ୍କର କେତେ ଗାଳି ଦେବେ।
କେନ୍ଦୁଝର ଜିଲ୍ଲା ଘସିପୁରାରେ ବଦ୍ରି ସୌମ୍ୟ ଲଢ଼େଇ। ଉଭୟ ବାଇକ୍ ରାଲି କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ବଦ୍ରିନାରାୟଣ 13ଟି ପଞ୍ଚାୟତରେ ରାଲି କରି ଭୋଟ ଭିକ୍ଷା କରିଛନ୍ତି। ରାଲିରେ ଉଭୟଙ୍କ ପକ୍ଷରୁ ଶହ ଶହ ସମର୍ଥକ ଯୋଗ ଦେଇଥିଲେ।
ଦଳ ମତ ନିର୍ବିଶେଷରେ ସବୁ ଯୁବକମାନେ, ଛାତ୍ରମାନେ, ମା ମାନେ, ଭଉଣୀମାନେ, ସବୁ ମୁରବୀମାନେ, କୃଷକ, ଶ୍ରମିକ, ଆଦିବାସୀ, ହରିଜନ ସବୁ ଏକାକାର ହେଇଯାଇଛନ୍ତି। ଇଲେକ୍ସନ ତ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜିତିବ, ବହୁ ବଡ଼ ମାର୍ଜିନରେ ଜିତିବ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା ପାଇଁ ବିଞ୍ଝାରପୁର ଥାନାର ବିଭିନ୍ନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସିଆର୍ପିଏଫ୍ର ସଶସ୍ତ୍ର ଯବାନ ଓ ପୋଲିସ ସାଧାରଣ ନିର୍ବାଚନକୁ ମୁକ୍ତ, ଅବାଧ ଓ ନିରପେକ୍ଷ କରିବା ପାଇଁ ଏପରି ପ୍ରୟାସ କରିଛନ୍ତି। ନିର୍ବାଚନ ପାଇଁ ପୋଲିସର କଡ଼ାକଡ଼ି ଚେକିଂ। ଯାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୋଟରଙ୍ଗାପାଳ ପୋଲ ନିକଟରେ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ର ଯାଞ୍ଚ ବେଳେ 85,000 ଟଙ୍କା ଜବତ। ଏକ କାରରୁ ଏହି ଟଙ୍କା ଜବତ କରାଯାଇଛି। କୌଣସି ଦସ୍ତାବିଜ ଦେଖାଇ ନ ପାରିବାରୁ ଟ୍ରେଜେରୀରେ ଜମା ହୋଇଛି ଏହି ଟଙ୍କା।
ଟାଉନ୍ ଯାଜପୁର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ଆମର ଟିମ୍ର ସମସ୍ତ ପୋଲିସ ଏବଂ ଭିଡ଼ିଓଗ୍ରାଫରଙ୍କ ସହିତ ଆମେ ଆଜି ସୁଓମୋଟୋ ସ୍କ୍ୱାଡ୍ ଚେକିଂରେ ମୋଟରଙ୍ଗାପାଳ, ଯାହାକି ଗାନ୍ଧୀ ଛକ ନିକଟରେ ଅବସ୍ଥିତ, ସେଇଠି ଆମେ ସବୁ ଗାଡ଼ି ଚେକ୍ କଲୁ।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଜେପିର ବିରାଟ ପରିବର୍ତ୍ତନ ସଭା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସାମର ମୁଖ୍ୟମନ୍ତ୍ରୀ ଡକ୍ଟର ହେମନ୍ତ ବିଶ୍ୱ ଶର୍ମା ଯୋଗ ଦେଇଥିଲେ। ଓଡ଼ିଶା ପରିବର୍ତ୍ତନ ଚାହୁଁଛି, ତେଣୁ ବିଜେପିକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ହେମନ୍ତ ବିଶ୍ୱ ଶର୍ମା।
एक बहन का ऊपर उनका साथ पॉलिटिकली हमारा कोई ideologically we are not align, लेकिन जब कहीं भी माताओं का ऊपर अत्याचार होता है, बहनों का ऊपर अत्याचार होता है, आवाज उठाना हमारा काम होता है।